ଦଶମ ଶ୍ରେଣୀର ସବୁ ବିଷୟ ପଢ଼ିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଆମ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ।
ହ୍ୟାଲୋ ଫ୍ରେଣ୍ଡସ୍, ଷ୍ଟଡି ଷ୍ଟୁଡ଼ିଓ ଓଡ଼ିଆକୁ ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ସ୍ଵାଗତ। ଫ୍ରେଣ୍ଡସ୍, ଆମେ ଦ୍ୱିତୀୟ ପାଠ ଭୂ ସମ୍ବଳର ପଢ଼ିଥିଲେ କି ଭୂ ସମ୍ବଳର ବିନିଯୋଗ କିପରି ଭାବରେ ହେଇଥାଏ, ତାହାର ଷ୍ଟେପ୍ ସବୁ ଆମେ ପଢ଼ିଥିଲେ, କିପରି ଆମେ ବିନିଯୋଗ କରିଥାଉ। ତେବେ ଆଜି ଆମେ ପଢ଼ିବା ଭାରତର ଅବସ୍ଥିତି ବିଷୟରେ। ଭାରତ କେଉଁ ଜାଗାରେ ଅବସ୍ଥିତ, ପୁରା ପୃଥିବୀର ଭାରତ କେଉଁ ଜାଗାରେ ଅବସ୍ଥିତ, ତାର ଅବସ୍ଥିତି ବିଷୟରେ ଆଜି ଆମେ ପଢ଼ିବା। ତେବେ ପ୍ରଥମେ ଦେଖନ୍ତୁ କ'ଣ ଦେଇଛି। ଭାରତର ଉତ୍ତର ଗୋଲାର୍ଦ୍ଧରେ ଏସିଆ ମହାଦେଶର ଉତ୍ତର ଦକ୍ଷିଣାଂଶରେ ଅବସ୍ଥିତ। ଏଇଠି ଗୋଟେ ପ୍ରୋବ୍ଲେମ୍ ସବୁବେଳେ ପିଲାମାନଙ୍କର ମୁଁ ଦେଖିଛି, ପିଲାମାନଙ୍କୁ ଯଦି ମୁଁ ପଚାରିବି କି ଆଉ ଏସିଆ ମହାଦେଶକୁ ଗଲେ କେମିତି ଯିବେ, ତାଙ୍କର ଆନ୍ସର୍ ଆସିବ ଏରୋପ୍ଲେନ୍ରେ ଯିବା, ଟ୍ରେନ୍ରେ ଯିବା, ଏହିପରି ଭାବରେ ଆନ୍ସର୍ ଆସିବ। କିନ୍ତୁ ଏଇ କନଫ୍ୟୁଜନଟା ସବୁ ଦୂର, ଆମ ଭାରତ ମଧ୍ୟ ସେଇ ଏସିଆ ମଧ୍ୟରେ ଅଛି। ତେବେ ଏସିଆକୁ କେମିତି ଯିବା ନୁହେଁ, ଆମେ ଏସିଆରେ ହିଁ ଅଛୁ, ଆମେ ଭାରତରେ ରହୁଛୁ ନା, ତେବେ ଆମେ ଏସିଆ ଭିତରେ ହିଁ ଅଛୁ। ତେବେ ଏଇ ଡାଉଟ୍ ପ୍ରଥମେ କ୍ଲିଅର୍ କରନ୍ତୁ। ତାପରେ ଆମେ ଦେଖିବା ତାର ଅବସ୍ଥିତି ବିଷୟରେ। କ'ଣ ଦେଇଛି? ଏହାର ମୂଳ ଭୂଖଣ୍ଡ 8 ଡିଗ୍ରୀ 4 ମିନିଟ୍ ଉତ୍ତର ଏବଂ 37 ଡିଗ୍ରୀ 6 ମିନିଟ୍ ଉତ୍ତର ଆକ୍ଷାଂଶ ମଧ୍ୟରେ ଏବଂ 68 ଡିଗ୍ରୀ 7 ମିନିଟ୍ ପୂର୍ବ, 97 ଡିଗ୍ରୀ 25 ମିନିଟ୍ ପୂର୍ବ ଦ୍ରାଘିମା ମଧ୍ୟରେ ଅବସ୍ଥିତ। ଏହାକୁ ଜାଣିବା ପାଇଁ ହେଲେ ଆମେ ଜାଣିବା କି ଆକ୍ଷାଂଶ କ'ଣ, ଦ୍ରାଘିମା କ'ଣ। ଯଦି ଆମେ ବୁଝିବାନି ଆକ୍ଷାଂଶ କ'ଣ, ଦ୍ରାଘିମା କ'ଣ, ତେବେ ଏସବୁ ତ ଆମେ କିଛି ବୁଝିପାରିବାନି। ତେବେ ଏହାକୁ ଭଲ ଭାବରେ ବୁଝିଲେ ଯାଇକି ଆମେ ବୁଝିପାରିବା ନା। ତେବେ ଆସନ୍ତୁ ମୁଁ ଆପଣଙ୍କୁ ଗ୍ଲୋବ୍ ସାହାଯ୍ୟରେ ଦେଖାଉଛି କି ଭାରତର ଅବସ୍ଥିତି କେମିତି ଆଉ ଆକ୍ଷାଂଶ ଦ୍ରାଘିମା କିପରି ଭାବରେ ଏହା କାଉଣ୍ଟ କରାଯାଇଛି। ଠିକ୍ ଅଛି ଫ୍ରେଣ୍ଡସ୍, ଆପଣ ସ୍କ୍ରିନ୍ରେ ଗୋଟିଏ ଗ୍ଲୋବ୍ ଦେଖିପାରୁଥିବେ। ଗ୍ଲୋବ୍ରେ ଆପଣ କହିପାରିବେ ଭାରତ କେଉଁ ଜାଗାରେ ଅଛି? ନିଶ୍ଚୟ ଏଇ ଜାଗାଟିରେ। ଏବଂ ଏଇ ଯେଉଁ ଅଂଶଟି ପୁରା ଦେଖୁଛନ୍ତି, ଏ ହେଉଛି ଆମର ଏସିଆ ମହାଦେଶ। ଏସିଆ ମହାଦେଶ ଭିତରେ Mongolian, China, Myanmar, Afghanistan, Pakistan, Bangladesh, ଏପରି ଆପଣ ବହୁତ ଦେଶ ଦେଖିବାକୁ ପାଇବେ। ତା ଭିତରେ ଭାରତ ଆମର କେଉଁ ଜାଗାରେ ଅଛି? ତେବେ ଆମେ ଦେଖିବା କି ପ୍ରଥମେ ଆକ୍ଷାଂଶ, ଦ୍ରାଘିମା, କାହାକୁ କେଉଁ ଗୋଲାର୍ଦ୍ଧ କୁହାଯାଏ, ପ୍ରଥମେ ଆପଣଙ୍କୁ କହିଦେଉଛି, ଯାହାକି ଆପଣ ଷଷ୍ଠ ସପ୍ତମରୁ ମଧ୍ୟ ପଢ଼ି ପଢ଼ି ଆସିଛନ୍ତି। ତେବେ ଏଇ ଯେଉଁ ମଝିରେ ମେନ୍ ରେଖାଟି ଦେଖୁଛନ୍ତି, ତାହେଲେ ଆମର ବିଷୁବବୃତ୍ତ। ତେବେ ଏହାର ଯେଉଁ ଆମର ଉପର ଅଂଶଟି ରହିଲା ତାକୁ ଆମେ କହୁ ଉତ୍ତର ଗୋଲାର୍ଦ୍ଧ ଏବଂ ଯେଉଁ ତଳ ଅଂଶଟି ରହିଲା ତାକୁ ଆମେ କହୁ ଦକ୍ଷିଣ ଗୋଲାର୍ଦ୍ଧ। ଠିକ୍ ଅଛି, ଏଇଟା ଆପଣ ଜାଣିଥିବେ କି ଏପଟ ସାଇଡ଼ଟାକୁ ପୂର୍ବ କହନ୍ତି, ୟାକୁ ପଶ୍ଚିମ, ୟାକୁ ଉତ୍ତର ଏବଂ ତଳଟାକୁ ଦକ୍ଷିଣ ବୋଲି କହନ୍ତି। ଠିକ୍ ଅଛି, ତେବେ ଏହା ଆମର ହେଇଗଲା ଉତ୍ତର ଗୋଲାର୍ଦ୍ଧ ଏବଂ ଦକ୍ଷିଣ ଗୋଲାର୍ଦ୍ଧ। ଏବଂ ଯଦି ଏହାକୁ ଆମେ ଏହିପରି ଭାବରେ ପାଠ କରିବା, ତେବେ ଏହା ହେଇଯିବ ଆମର ପୂର୍ବ ଗୋଲାର୍ଦ୍ଧ, ଏହା ହେଇଯିବ ଆମର ପଶ୍ଚିମ ଗୋଲାର୍ଦ୍ଧ। ଠିକ୍ ଅଛି, ତେବେ ଏଇଠି ଦେଖନ୍ତୁ ଏଇ ଗାରଟିର ଭାରତ କେତେ ଦୂରରେ ରହିଛି, ଭାରତ ତାର କେତେ ଦୂରରେ ରହିଛି। ତ ସେଇ ହିସାବରେ ଦେଖିବା କି ମୂଳ ଭୂଖଣ୍ଡର 8 ଡିଗ୍ରୀ 4 ମିନିଟ୍ ଉତ୍ତର ଆକ୍ଷାଂଶକୁ ଅଛି ଭାରତ ଆମର। ତ ଦେଖନ୍ତୁ ଭାରତ ଏଇଠି କେତେ ଦୂର, ଏଇଟା 1 ଡିଗ୍ରୀ 2 ଡିଗ୍ରୀ କରିକି ଏଇଠି ହେଲା ଆମର 8 ଡିଗ୍ରୀ। ତେବେ ଭାରତ ଆମର 8 ଡିଗ୍ରୀ 4 ମିନିଟ୍ ଉତ୍ତର ଆକ୍ଷାଂଶରେ ଅଛି। ଯଦି ଏଇଠି ଆଉ ଗୋଟେ ସଂଖ୍ୟା ଥାନ୍ତା, 2 ଯଦି ଥାନ୍ତା, 2 ସେକେଣ୍ଡ ହେଇଥାନ୍ତା। ଠିକ୍ ଅଛି, ୟାକୁ ଡିଗ୍ରୀ, ମିନିଟ୍ ଏବଂ ସେକେଣ୍ଡ ପଢ଼ାଯାଏ। ହେଲା, ତ ଏହା ଆମର କ'ଣ ହେଇଯାଉଛି ନା ମୂଳ ଭୂଖଣ୍ଡର 8 ଡିଗ୍ରୀ 4 ମିନିଟ୍ ଉତ୍ତର ଆକ୍ଷାଂଶରୁ କେତେ ପର୍ଯ୍ୟନ୍ତ ଯାଇଛି, ଏତିକି ପର୍ଯ୍ୟନ୍ତ। ଏତିକି କେତେ ହେଇଯାଉଛି ନା 37 ଡିଗ୍ରୀ 6 ଇଞ୍ଚ ହେଲା। ବୁଝିହେଲା କେଉଁଠୁ କେଉଁଠୁକୁ ବ୍ୟାପିଛି? ଏଇଠିରୁ ଏତିକି ପର୍ଯ୍ୟନ୍ତ ଯାଇଛି। ତ ଏଇଟାକୁ ଆମେ କହୁଛୁ ଆମର କ'ଣ 8 ଡିଗ୍ରୀ 4 ଇଞ୍ଚରୁ ଯାଇଛି 37 ଡିଗ୍ରୀ 6 ମିନିଟ୍ ପର୍ଯ୍ୟନ୍ତ ଉତ୍ତର ଆକ୍ଷାଂଶରେ। ତେବେ ଏବେ ଦେଖିବା କି ଆମର ଦ୍ରାଘିମା କେମିତିକା। ଦ୍ରାଘିମା ଆପଣ ଦେଖୁଛନ୍ତି ଏଇଟା, ଏଇ ପୋର୍ସନଟି ଏମିତି ଏମିତି ମୁଁ କହିଛି ଦ୍ରାଘିମା। ଦ୍ରାଘିମାର ପୋର୍ସନଟି କେମିତି ନେବା ନା କେତେ କହିଥିଲା ଦ୍ରାଘିମା? 68 ଡିଗ୍ରୀ 7 ମିନିଟ୍ ପୂର୍ବ ଦ୍ରାଘିମା। ତେବେ ପୂର୍ବ ପଟ କେଉଁଟା? ଏଇଟା କହିଛି ପୂର୍ବ ପଟ। ତେବେ ଏଇଟା ପୂର୍ବ ପଟରେ ଆମର କେତେ ଆସିଛି ନା 68 ଡିଗ୍ରୀ 7 ମିନିଟ୍ ପୂର୍ବରୁ ଆରମ୍ଭ ହୋଇକି କେତେ ପର୍ଯ୍ୟନ୍ତ ଯାଇଛି? 97 ଡିଗ୍ରୀ 25 ମିନିଟ୍ ପୂର୍ବ ପର୍ଯ୍ୟନ୍ତ ଯାଇଛି। ଏପଟ ସାଇଡ଼କୁ ଦେଖନ୍ତୁ, ଏଇଠୁ ଆମର ଆସୁଛି ଏମିତି। ତ ଏଇଠି କ'ଣ 68 ଡିଗ୍ରୀ 7 ମିନିଟ୍ରୁ ଯାଇଛି 97 ଡିଗ୍ରୀ 25 ମିନିଟ୍କୁ। ଓକେ, ତ ବୁଝିହେଲା କି କିପରି ଭାବରେ ଆମେ ତାକୁ ନେଇଛେ, କି କିପରି ଭାବରେ ଆମେ ଉତ୍ତର ଆକ୍ଷାଂଶରୁ ଉତ୍ତର ଆକ୍ଷାଂଶ କେତେ ପର୍ଯ୍ୟନ୍ତ ଯାଇଛି ଏବଂ ପୂର୍ବ ଦ୍ରାଘିମାରୁ ପୂର୍ବ ଦ୍ରାଘିମା କେତେ ପର୍ଯ୍ୟନ୍ତ ଯାଇଛି। ଏପଟେ ହେଲା ଆମର ଦ୍ରାଘିମା, ଏପଟେ ହେଲା ଆମର ଆକ୍ଷାଂଶ। ବୁଝିହେଲା?
ତାପରେ ଦେଖନ୍ତୁ କ'ଣ ଦେଇଛି। ଏହି ମୂଳ ଭୂଖଣ୍ଡର ଦକ୍ଷିଣତମ ସ୍ଥାନ ହେଉଛି ତାମିଲନାଡ଼ୁ ରାଜ୍ୟରେ ଅବସ୍ଥିତ କନ୍ୟାକୁମାରୀ, ଯେଉଁଠାରେ ଆରବ ସାଗର, ବଙ୍ଗୋପସାଗର ଓ ଭାରତ ମହାସାଗରର ମିଳିତ ହେଇଛି। ତେବେ ଦେଖିଦେବା, ଆପଣଙ୍କ ବହିରେ ଗୋଟିଏ ଇଣ୍ଡିଆର ମ୍ୟାପ୍ ଦେଇଛି। ଏଠି ଦେଖନ୍ତୁ, ଇଣ୍ଡିଆର ମ୍ୟାପ୍ଟି ଆପଣ ଦେଖିପାରୁଛନ୍ତି, ସେଠି ଦେଶ ସବୁ ଲେଖା ହେଇଛି ଆମର। ଏଇଠି ଦେଖନ୍ତୁ, ତାମିଲନାଡ଼ୁ କେଉଁଠି ଅଛି? ତଳ ପୋର୍ସନ୍ ଏଇଠି ଅଛି ତାମିଲନାଡ଼ୁ, ମୁଁ ଆପଣଙ୍କୁ କହିଥିଲି। ଏପଟ ସାଇଡ଼ଟା ହେଲା ପୂର୍ବ, ଏଇଟା ହେଲା ପଶ୍ଚିମ, ଉପରଟା ହେଉଛି ଉତ୍ତର ଆଉ ତଳଟା ହେଉଛି ଦକ୍ଷିଣ। ତେବେ ତଳ ପୋର୍ସନ୍ ଆମର କ'ଣ? ଏଇ ଜାଗାଟି ଆମର ଭାରତ ମାନଚିତ୍ରକୁ ଲକ୍ଷ୍ୟ କରନ୍ତୁ ଭଲସେ। ଆପଣ ଗୁଗଲ ମ୍ୟାପ୍କୁ ଯାଇକି ମଧ୍ୟ ଦେଖିପାରିବେ, ତା ଭିତରେ ଜାଣିପାରିବେ କି କାହା ଭିତରେ କ'ଣ କ'ଣ ରହିଛି, କେଉଁ ଦିଗରେ ରହିଛି। ପୁରା ଆପଣଙ୍କୁ ପୁରା ଆମର ଆର୍ଥର ମ୍ୟାପ୍ ଦେଖେଇଦେବ। ତାହାର ଅବସ୍ଥିତି ବହୁତ ବଡ଼ ହେଇଯିବ, ସେଥିପାଇଁ ଏଠିରେ କେବଳ ଭାରତକୁ ଦେଖାହେଇଛି। ତ ଏଠି ଦେଖନ୍ତୁ, ତାମିଲନାଡ଼ୁ ଯେଉଁ ଅଛି, ତାମିଲନାଡ଼ୁକୁ ଆପଣ ଯେତେବେଳକୁ ଗୁଗଲ ମ୍ୟାପ୍ ଦେଖିବେ ନା ତଳକୁ ତାମିଲନାଡ଼ୁ, ସେତେବେଳକୁ ଆପଣ ତାମିଲନାଡ଼ୁରେ ଯେତେବେଳକୁ ଜୁମ୍ ଇନ୍ କରିବେ, ଜୁମ୍ କଲେ ଆପଣ ଦେଖିପାରିବେ କି ତାମିଲନାଡ଼ୁ ଭିତରେ କନ୍ୟାକୁମାରୀ ଦେଖିବ। ଠିକ୍ ଅଛି, ତାମିଲନାଡ଼ୁ ଭିତରେ ଆପଣଙ୍କୁ କନ୍ୟାକୁମାରୀ ଦେଖାଯିବ। ସେ କନ୍ୟାକୁମାରୀଟି କ'ଣ? ଆରବ ସାଗର ଆଉ ବଙ୍ଗୋପ ମହାସାଗର, ଭାରତ ମହାସାଗରର ମିଳନ ସ୍ଥଳଟା ହେଉଛି କ'ଣ? ସେଇ କନ୍ୟାକୁମାରୀରେ ତାର ମିଳନ ସ୍ଥଳଟି ଅଛି। ଓକେ, ତାପରେ ଦେଖିବା କ'ଣ ଦେଇଛି। ତାପରେ କହିଛି, ମାତ୍ର ସମୁଦାୟ ଭାରତ ଦେଶର ଦକ୍ଷିଣତମ ସ୍ଥାନ ହେଉଛି ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ। ନିକୋବର ଦ୍ୱୀପପୁଞ୍ଜରେ ଅବସ୍ଥିତ ଇନ୍ଦିରା ପଏଣ୍ଟ। ଏହା 6 ଡିଗ୍ରୀ 45 ମିନିଟ୍ ଉତ୍ତର ଆକ୍ଷାଂଶରେ ଅବସ୍ଥିତ। କେଉଁ ସ୍ଥାନଟି ଦେଖି ନିଅନ୍ତୁ ଆପଣ ମ୍ୟାପ୍ରେ। ଏଇଠି ଦେଖନ୍ତୁ, ଆମେ କହିଲେ ଦକ୍ଷିଣତମ ସ୍ଥାନଟି ହେଉଛି ତାମିଲନାଡ଼ୁ, କିନ୍ତୁ ଯଦି ଆମେ ସମଗ୍ର ପୁରା ମ୍ୟାପ୍ଟିକୁ ଦେଖିବା, ତେବେ ଭାରତର ଏଇ ଯେଉଁ ସ୍ଥାନଟି ଦେଖୁଛନ୍ତି ଆଣ୍ଡାମାନ ଓ ନିକୋବର, ଏହା ହେଉଛି ଆମର ମୂଳ ଭୂଖଣ୍ଡର ଦକ୍ଷିଣତମ ସ୍ଥାନଟି, ଯାହାକି ଆମର ଅଛି ସବୁଠାରୁ ଦକ୍ଷିଣରେ ହେଲା। ତ ସେଇଥିରେ ଗୋଟେ ପଏଣ୍ଟ ଅଛି ଇନ୍ଦିରା ପଏଣ୍ଟ, ତାରି ଭିତରେ ଅଛି ଆଣ୍ଡାମାନ ନିକୋବର ପାଖରେ। ଏଇଠି ଅଛି ଆମର, ଏଇଠି ଇନ୍ଦିରା ପଏଣ୍ଟ ଆମର ଅଛି। ତାକୁ ଆଉ କ'ଣ ମଧ୍ୟ କୁହାଯାଉଥିଲା? ନିକଟତମ ଦ୍ୱୀପ। ଆଚ୍ଛା, ଦ୍ୱୀପ କହିଲେ କ'ଣ? ଦ୍ୱୀପ କହିଲେ କ'ଣ ଏବଂ ଉପଦ୍ୱୀପ କହିଲେ କ'ଣ? ଏଇଟା ଗୋଟେ ଡାଉଟ୍। ଦ୍ୱୀପ ହେଲା ଯେଉଁ ଯଦି ଗୋଟିଏ ଭୂଖଣ୍ଡର ଯଦି ଚାରି ଭାଗ ଆପଣ ଦେଖୁଛନ୍ତି କି ଚାରି ଭାଗ ଜଳ ଏବଂ ଗୋଟିଏ ଭାଗ ମଧ୍ୟରେ କେବଳ ଗୋଟିଏ ସ୍ଥାନ ଅଛି ସ୍ଥଳଭାଗ, ତାହାକୁ ଆମେ କହୁଛେ କ'ଣ? ଦ୍ୱୀପ ବୋଲି କହୁଛେ। ଠିକ୍ ଅଛି। ଆଉ ଉପଦ୍ୱୀପ କ'ଣ? ଯଦି ତିନି ଭାଗରେ ସ୍ଥଳ, ତିନି ଭାଗରେ ଜଳ ଏବଂ ଗୋଟିଏ ଭାଗରେ ସ୍ଥଳ ଦେଖୁଛନ୍ତି। ଏଠି କ'ଣ ଚାରି ଭାଗ ଜଳ ଥିଲା, ମଝିରେ ସ୍ଥଳଭାଗ ଥିଲା। ଯଦି ଆପଣ ଦେଖିବେ ତିନି ଭାଗରେ ଜଳଭାଗ ଏବଂ ଗୋଟିଏ ସ୍ଥାନ ମାତ୍ର ସ୍ଥଳଭାଗ, ତେବେ ତାକୁ ଆମେ ଉପଦ୍ୱୀପ କହୁଛେ। ବୁଝିହେଲା? ତାପରେ କ'ଣ ଦେଇଛି? ଦକ୍ଷିଣତମ ସ୍ଥାନ ହେଉଛି ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ଅବସ୍ଥିତ ଇନ୍ଦିରା ପଏଣ୍ଟ। ସେ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ଯେତେବେଳକୁ ଆପଣ ଗୁଗଲ ମ୍ୟାପ୍ରେ ନିଶ୍ଚୟ ଦେଖିବେ, ତାକୁ ଯେତେବେଳକୁ ଜୁମ୍ କରିବେ ସେଥିରେ ଇନ୍ଦିରା ପଏଣ୍ଟ ଆପଣଙ୍କୁ ଦେଖେଇବ। ଏହା କ'ଣ ସେ 6 ଡିଗ୍ରୀ 45 ମିନିଟ୍ ଉତ୍ତର ଆକ୍ଷାଂଶରେ ଅବସ୍ଥିତ ହେଇଛି। ଯେପରି ଭାବରେ ମୁଁ ଆପଣଙ୍କୁ ବତେଇଲି ନା ଭାରତର ମାନଚିତ୍ର କିପରି ଭାବରେ ଏହିପରି ଭାବରେ କେତେ ଡିଗ୍ରୀ ଏବଂ କେତେ ମିନିଟ୍ ହେଇଛି, ସେହିପରି ଏଇ ସ୍ଥାନରେ ଯେଉଁ ଅଛି ଆଣ୍ଡାମାନ ନିକୋବର, ସେଇ ଭାବରେ ତାର କାଲକୁଲେସନ୍ ହେଇଛି। ତେବେ ପୂର୍ବରୁ ତାକୁ କ'ଣ କହୁଥିଲେ? ପିଗ୍ମେଲିୟନ ମାନେ ତାକୁ ପିଗ୍ମେଲିୟନ ପଏଣ୍ଟ ବୋଲି ମଧ୍ୟ କହୁଥିଲେ। ସେହିପରି ଲଦାଖର ଅନ୍ତର୍ଗତ ଦଫାଦାର ଆଉ ଇନ୍ଦିରା କଲ୍ ଉତ୍ତରସ୍ଥ ସୀମା, ଅରୁଣାଚଳ ପ୍ରଦେଶରେ ଅବସ୍ଥିତ କିବିଥୁ ପୂର୍ବ ସୀମା ଏବଂ ଗୁଜୁରାଟର କଚ୍ଛରେ ଅବସ୍ଥିତ ଘୁଆରମତି ପଶ୍ଚିମ ସୀମା ନିର୍ଦ୍ଧାରଣ କରେ। ଏହା ହେଉଛି କ'ଣ ତାର କର୍ଣ୍ଣର ଗୁଡ଼ା। ଏଇ ଯେଉଁ ଆମର ଭାରତର ମାନଚିତ୍ରରେ ଅଛି, ତାର କେଉଁ କର୍ଣ୍ଣରରେ କ'ଣ କ'ଣ ଦେଇଛି ତାହା କହିଛି। ଉତ୍ତରସ୍ଥରେ କ'ଣ? ଏଇଟା ଆମର କ'ଣ? ଏଇଟା ଉତ୍ତରସ୍ଥ ହେଇଗଲା। ଉତ୍ତରସ୍ଥରେ ଆମର ଅଛି ଅରୁଣାଚଳ ପ୍ରଦେଶ ଆଉ କିବିଥୁ ହେଲା ପୂର୍ବ ସୀମା। ପୂର୍ବରେ ଅଛି ଆମର କିବିଥୁ ଏବଂ ଗୁଜୁରାଟର କଚ୍ଛରେ ଘୁଆରମତି ଅଛି, ପଶ୍ଚିମରେ ଅଛି ଘୁଆରମତି। ଘୁଆରମତିକୁ ଦେଖିଲେ ଆମେ ଜାଣିପାରୁ କି ଏହା ଆମର ପଶ୍ଚିମତମ ସ୍ଥାନ ବୋଲି। ଠିକ୍ ଅଛି। ତେବେ ଏହା ମଧ୍ୟରେ ଏହାର ମଧ୍ୟଭାଗ 23 ଡିଗ୍ରୀ 30 ମିନିଟ୍ ଉତ୍ତର ସମକ୍ଷରେଖା ଏବଂ କର୍କଟ କ୍ରାନ୍ତି ଭାରତକୁ ଦୁଇ ସମାନ ଭାଗରେ ବିଭକ୍ତ କରୁଛି। ତେବେ ସମକ୍ଷ କର୍କଟ କ୍ରାନ୍ତି, ମକର କ୍ରାନ୍ତି ଆମେ ଜାଣିଛେ। ଯେଉଁ ଉପର ପୋର୍ସନଟି ହେଉଛି ଆମର କ'ଣ? କର୍କଟ କ୍ରାନ୍ତି ଏବଂ ଏଇ ଯେଉଁ ତଳ ପୋର୍ସନଟି ହେଉଛି ଭାରତର, ତାହା ହେଉଛି ଆମର ମକର କ୍ରାନ୍ତି। ଏଇ ଯେଉଁ ମଝିର ଯେଉଁ ସ୍ଥାନଟି ରହିଲା, ତାକୁ ଆମେ କ'ଣ କହୁ? କ୍ରାନ୍ତି ଅଞ୍ଚଳ ବୋଲି ତାକୁ ଆମେ କହୁ, ହଁ କି ନାହିଁ? ତେବେ ସେ ଯେଉଁ ମଝି ଅଞ୍ଚଳଟାକୁ ସେ କେତେରେ ଭାଗ କରୁଛି ନା 23 ଡିଗ୍ରୀ 30 ମିନିଟ୍ ଉତ୍ତର ସମାକ୍ଷ ରେଖାରେ ଭାଗ କରୁଛି। ମୁଁ କହିଥିଲି କି ଯେଉଁ ଆମର ଭାରତର ଯେଉଁ ଉପରଟା ହେଉଛି ଉତ୍ତରଟାକୁ ସେ କେତେ 23 ଡିଗ୍ରୀ 30 ମିନିଟ୍ରେ ସେ ତାକୁ ଭାଗ କରୁଛି। ତେବେ 22 ଡିଗ୍ରୀ ଉତ୍ତର ସମକ୍ଷ ଠାରୁ ଦକ୍ଷିଣକୁ ଏହା ଉପଦ୍ୱୀପ ଭାବରେ ଭାରତ ମହାସାଗର ଆଡ଼କୁ ବିସ୍ତୃତ। ଉପଦ୍ୱୀପ କହିଲି, ତିନି ଭାଗ ଜଳ ଏକ ଭାଗ ସ୍ଥଳ ହେଲେ ତାହା ଉପଦ୍ୱୀପ ବୋଲି। ଓକେ, ତାପରେ କ'ଣ ଦେଇଛି?
ଫଳତଃ ଭାରତ ସମ୍ପୂର୍ଣ୍ଣ ରୂପେ ଉତ୍ତର ଗୋଲାର୍ଦ୍ଧର ଉପକ୍ରାନ୍ତୀୟ ଏବଂ କ୍ରାନ୍ତୀୟ ମଣ୍ଡଳରେ ରହିଛି। ଆପଣ ଦେଖିଲେ ଏମିତି ଯେଉଁ କ୍ରସଟି ହେଲା, ଏଇଟା ଯଦି ପୁରା ହୋଲ୍ ପୃଥିବୀ ହେଲା, ପୃଥିବୀର ଭାରତ ଏଇ ସମସ୍ତ ସ୍ଥାନରେ ରହିଛି, ତ ଉତ୍ତର ସ୍ଥାନରେ ରହୁଛି କି ନାହିଁ, ସେଇଟା କୁହାଯାଇଛି। ବୁଝିହେଲା? କ୍ରାନ୍ତୀୟ ମଣ୍ଡଳରେ ରହିଛି। ଭାରତର ସମୁଦାୟ ଆୟତନ ହେଉଛି 3.28 ନିୟୁତ ବର୍ଗ କିଲୋମିଟର। ଏହା କିପରି ଭାବରେ, ଏଇଟା ଯେଉଁ ଆମର ଭାରତ ହେଇଗଲା, ଆମର ତାର ଯେଉଁ ପୁରା କ୍ଷେତ୍ରଫଳଟା, ଯେତିକି ଜାଗା ସେ ରଖିଛି, ଯେଉଁ ଯେତିକି ଜାଗା ସେ ଯେତିକି ଆୟତନ ସେ ନେଉଛି, ସେତିକି କେତେ ନା 3.28 ନିୟୁତ ବର୍ଗ କିଲୋମିଟର। ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ସର୍ଟ କୋଶ୍ଚିନ୍ରେ ପଡ଼ିଯିବ ଏକ୍ଜାମରେ। ଏହା ପୃଥିବୀର ସମୁଦାୟ ଆୟତନର ଶତକଡ଼ା 2.4 ଭାଗ। ତେବେ ପୃଥିବୀ ତ ବହୁତ ବଡ଼, ପୃଥିବୀର ଏଇ ଆମ ଭାରତଟି କେତେ ଅଂଶ ନା 2.4 ଭାଗ। ଠିକ୍ ଅଛି। ଏହା ପୃଥିବୀର ସପ୍ତମ ବୃହତ୍ତମ ଦେଶ। ସବୁଠାରୁ ବଡ଼ କିଏ? ରୁଷ। ତାପରେ ପରେ ଏମିତି ଆସିକିନା ସପ୍ତମରେ ଆସିଛି ଆମର କ'ଣ? ଭାରତ। ଏହାର ସ୍ଥଳଭାଗର ସୀମା ପ୍ରାୟ 15,200 କିଲୋମିଟର। ଆମର ଯେଉଁ ସ୍ଥଳଭାଗଟି ଅଛି, ଏପଟେ ଜଳଭାଗ ମଧ୍ୟ ଅଛି ନା, ସ୍ଥଳଭାଗ ହେଉଛି ଆମର 15.200 କିଲୋମିଟର ଥିବାବେଳେ ଭୂଖଣ୍ଡ ସହିତ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଏବଂ ଲାକ୍ଷାଦ୍ୱୀପକୁ ମିଶାଇ ଉପକୂଳ ରେଖା 8194 କିଲୋମିଟର ହେଲା। ସେଇଟା ହେଲା 15,200। କେମିତିକା ଏଇଟା ଯେଉଁ ଭାରତର ଆୟତନଟା ଯଦି ହେଲା, ଭାରତର ପୁରା ଆୟତନ ଯଦି ଆମେ ନେବା ପୁରା 15,200, କିନ୍ତୁ ଯଦି ଆମେ ୟାର ଯେଉଁ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ଛୋଟ ଛୋଟ ଯେଉଁ ଲାକ୍ଷାଦ୍ୱୀପ ଏଇସବୁ ଅଛି, ତାକୁ ବି ଯଦି ମିଶେଇବା ତାହେଲେ ତ ଆୟତନଟା ବଢ଼ିଯିବ ନା। ତେବେ ତାକୁ ମିଶେଇଲା ପରେ ତାର ଆୟତନ କେତେ ହେଇଯାଉଛି ନା 8000। ତାକୁ ଯଦି ମିଶାବା 8194 ମିଶେଇକିନା ମୂଳ ଭୂଖଣ୍ଡଟା କେତେ ହେଇଯିବ? ଭୂଖଣ୍ଡର ଏତିକି କିଲୋମିଟର ଏବଂ ଦ୍ୱୀପପୁଞ୍ଜ ଏତିକି କିଲୋମିଟର ମିଶେଇ ଏହା ସହିତ ମିଶିକି ସେତିକି କିଲୋମିଟର ଆମର ହେଇଯିବ କ'ଣ ପୁରା ମୂଳର ଆୟତନଟା। ଏହା ଉତ୍ତର ପଶ୍ଚିମରେ ଆଫଗାନିସ୍ତାନ, ପଶ୍ଚିମରେ ପାକିସ୍ତାନ, ଆରବ, ଦକ୍ଷିଣରେ ଭାରତ ମହାସାଗର ଏବଂ ଶ୍ରୀଲଙ୍କାର ପୂର୍ବରେ ବଙ୍ଗୋପସାଗର, ବାଂଲାଦେଶ, ମିଆଁମାର ଏବଂ ଉତ୍ତରରେ ଚୀନ, ଭୁଟାନ, ନେପାଳ ଅବସ୍ଥିତ ହେଲା। ତ ଏହାକୁ ଆପଣ ମନେ ରଖିବେ କି ଉତ୍ତରରେ ଚୀନ, ଭୁଟାନ, ନେପାଳ, ପୂର୍ବରେ ବାଂଲାଦେଶ, ମିଆଁମାର, ଦକ୍ଷିଣରେ ଶ୍ରୀଲଙ୍କା, ଭାରତ ମହାସାଗର, ପଶ୍ଚିମରେ ପାକିସ୍ତାନ, ଆରବ ସାଗର। ଏସବୁ ସର୍ଟ କୋଶ୍ଚିନ୍ରେ ପଡ଼ିବ, ୟାକୁ ନୋଟ୍ ଡାଉନ୍ କରିକି ଲେଖି ରଖନ୍ତୁ, କାହା କେଉଁ ଦିଗରେ କ'ଣ କ'ଣ ଅବସ୍ଥିତ, ତାହା ଆପଣଙ୍କର ବହୁତ ଦରକାର ଆସିବ। ଓକେ, ତାପରେ ତ ଆଉ କିଛି ଦେଇନି। ହେଲେ ଭାରତର ଅବସ୍ଥିତି ବହୁତ ଅଧିକା ଅଛି। ଯଦି ଏହାର ଡିଟେଲ୍ସରେ ପଢ଼ା ହେବ ତାହେଲେ ବହୁତ ଅଧିକା ହେଇଯିବ। ଆପଣଙ୍କ ବହିରେ ଯେତିକି ଦିଆହେଇଛି ସେତିକିକୁ ଆପଣ ନୋଟ୍ ଡାଉନ୍ କରିକି ରଖନ୍ତୁ ଏବଂ କାହାର ସୀମାରେଖା କେତେ, ତାର ପୃଥିବୀର ନିଜର, ଭାରତର ନିଜର ଆୟତନ କେତେ ଏବଂ ତାହା ପୃଥିବୀର କେତେ ଭାଗ ଏବଂ ତାର ସମଗ୍ର ଆୟତନଟା କେତେ, ଏସବୁ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତାକୁ ନୋଟ୍ ଡାଉନ୍ କରିକି ଲେଖି ରଖନ୍ତୁ ଏବଂ ତାହା ଆପଣଙ୍କର ଏକ୍ଜାମରେ ବହୁତ କାମ ଦେବ। ତେବେ ଆଜିର ଭିଡ଼ିଓଟି ହେଇଯାଇଛି। ତ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା ତେବେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ ଏବଂ ଯଦି ଆପଣ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ ନିଶ୍ଚୟ କରିନିଅନ୍ତୁ। Thank you.